ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତେବେ ଆଜିର ଦିନରେ ଶିବଙ୍କ ନିକଟକୁ ଯାଆନ୍ତୁ ଏବଂ ନନ୍ଦୀ କାନରେ କହିଦିଅନ୍ତୁ ଏହି ଗୋଟିଏ କଥା, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କ'ଣ କରିବା ଦ୍ୱାରା ଆପଣ ଶିବରାତ୍ରିରେ ଲାଭବାନ ହେଇପାରିବେ ବା ଆପଣଙ୍କ ମନସ୍କାମନାକୁ ପୂର୍ଣ୍ଣ କରିପାରିବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭଗବାନ ଶିବ ଜଣେ ଏମିତି ଦେବତା ଅଟନ୍ତି ଯିଏକି ଗୋଟେ ଢାଳ ଜଳ ଚଢ଼ାଇଲେ ହିଁ ନିଜ ଭକ୍ତ ଉପରେ କୃପା ବର୍ଷା କରିବା ଆରମ୍ଭ କରିଦିଅନ୍ତି। ତେବେ ଫ୍ରେଣ୍ଡସ୍, ଭଗବାନ ଶିବଙ୍କର ସବୁ ମନ୍ଦିରରେ ନନ୍ଦୀଙ୍କର ମୂର୍ତ୍ତି ଠିକ୍ ତାଙ୍କ ସାମ୍ନାରେ ଥାଏ। ଯିଏ ବି ଶିବଙ୍କ ମନ୍ଦିରକୁ ଯାଆନ୍ତି, ସେ ନିଜର ମନୋକାମନାକୁ ନନ୍ଦୀଙ୍କ କାନରେ କହିଥାନ୍ତି, କାରଣ ନନ୍ଦୀ ଭଗବାନ ଭକ୍ତମାନଙ୍କର ପ୍ରାର୍ଥନାକୁ ସିଧା ଶିବଙ୍କ ନିକଟରେ ପହଞ୍ଚାଇଥାଏ। କିନ୍ତୁ ତେଣୁ ଏହି ମହାଶିବରାତ୍ରି ଦିନ ବା ଆଜିର ଦିନରେ ରହିଛି ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ଆପଣଙ୍କ ମନୋବାଞ୍ଛା ବା ମନୋକାମନାକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ନନ୍ଦୀ କାନରେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ମନ୍ତ୍ରକୁ 7 ଥର ଜପ କରନ୍ତୁ। 7 ଥର ଜପ କରିସାରିବା ପରେ ଆପଣଙ୍କ ଯାହା ବି ମନସ୍କାମନା ଅଛି ନନ୍ଦୀଙ୍କ କାନରେ କୁହନ୍ତୁ। ଏହାପରେ ଦେଖିବେ ଆପଣଙ୍କ ସେହି ମନସ୍କାମନାଟି ନିଶ୍ଚିନ୍ତ ପୂରଣ ହେବ ଏବଂ ଖୁବ୍ କମ୍ ସମୟରେ ହିଁ ଆପଣଙ୍କ ମନସ୍କାମନାଟି ପୂର୍ଣ୍ଣ ହେବ। ଆଉ ଥରେ କହି ରଖୁଛି, ମହାଶିବରାତ୍ରି ଦିନ ମାନେ ଆଜିର ଦିନରେ ଆପଣମାନେ ଶିବ ମନ୍ଦିରକୁ ଯାଆନ୍ତୁ। ଶିବଙ୍କ ସମ୍ମୁଖରେ ଥିବା ନନ୍ଦୀର ମୂର୍ତ୍ତିରେ ବା ନନ୍ଦୀଙ୍କ କାନରେ ଆପଣ ଓମ୍ ନମ ଶିବାୟ ମନ୍ତ୍ରକୁ 7 ଥର ଜପ କରିବା ପରେ ଆପଣଙ୍କ ମନସ୍କାମନା ବା ଆପଣଙ୍କ ଇଚ୍ଛାକୁ କହିଦିଅନ୍ତୁ। ଯାହା ବି ଆପଣ ମାଗିଥାନ୍ତୁ ନା କାହିଁକି, ଏହି ଦିନ ନିଶ୍ଚିନ୍ତ ଆପଣଙ୍କ ସେହି ଇଚ୍ଛାଟି ଜଲ୍ଦି ପୂରଣ ହେବ। ତେବେ ନିଶ୍ଚିତ ଆପଣ ଏହି କାର୍ଯ୍ୟ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।